ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ଆସିଲା ବହୁତ ବଡ଼ ଖୁସି ଖବର, ବହୁତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି। ଲକ୍ଷ ଲକ୍ଷ କୋଟି କୋଟି ଚାଷୀମାନେ ଅପେକ୍ଷା କରି ଅଛନ୍ତି। ପିଏମ୍ କିଷାନର 21ତମ କିସ୍ତି ସମସ୍ତ ଆକାଉଣ୍ଟକୁ ଆସିଯାଇଛି, କିନ୍ତୁ 22ତମ କିସ୍ତି ଆସିନାହିଁ ଏବେ ପର୍ଯ୍ୟନ୍ତ। 21ତମ କିସ୍ତି ଆସି 4 ମାସ ହୋଇଗଲାଣି। ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ଘୋଷଣା କରାଯାଇନାହିଁ ପିଏମ୍ କିଷାନର 22ତମ କିସ୍ତି କେବେ ମିଳିବ, ତାହାକୁ ନେଇ ବଡ଼ ସୂଚନା ଆସିଛି। ଏବେ ବହୁତ ଗୁରୁତ୍ୱପୂର୍ଣ୍ଣ ଖବରଟି ଆସିଛି, ଆପଣ ଭିଡ଼ିଓ ମାଧ୍ୟମରେ ଜାଣିନେବେ। ତା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଭିଡ଼ିଓକୁ ଲାଇକ୍ କରିଥିଲେ ଗୋଟେ ଲାଇକ୍ କରନ୍ତୁ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାରେ ବର୍ଷକୁ 6000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିଯାଉଛି। ଏହା ଡିବିଟି ମାଧ୍ୟମରେ ଆସୁଛି। ଆପଣ ଯଦି ଡିବିଟି ଲିଙ୍କ ନାହିଁ, ତାହେଲେ ଆପଣ ପିଏମ୍ କିଷାନର ପରବର୍ତ୍ତୀ କିସ୍ତି ଆପଣ ପାଇପାରିବେ ନାହିଁ। ତୁରନ୍ତ ଆପଣ ବ୍ୟାଙ୍କକୁ ଯାଇ ଡିବିଟି ଲିଙ୍କ ଅଛି କି ନାହିଁ ଚେକ୍ କରି ନିଅନ୍ତୁ। ପିଏମ୍ କିଷାନର 22ତମ କିସ୍ତି ନେଇ ଆସିଲା ବହୁତ ବଡ଼ ସୂଚନା। ପିଏମ୍ କିଷାନର 21ତମ କିସ୍ତି ଯାଇ ବର୍ତ୍ତମାନ ସୁଦ୍ଧା 4 ମାସ ହୋଇଗଲାଣି। ଏହି ଫେବୃଆରୀ ମାସରେ ଶେଷ ସପ୍ତାହରେ କେନ୍ଦ୍ର ସରକାରଙ୍କ ସୂଚନା ଅନୁସାରେ ମିଳିବ ବୋଲି ଜଣାଯାଉଛି। ଏହା ପିଏମ୍ ନିଜେ ହିଁ ଘୋଷଣା କରିବେ। ଫେବୃଆରୀ ମାସ ଶେଷ ସୁଦ୍ଧା ପିଏମ୍ କିଷାନର 22ତମ କିସ୍ତି ସମସ୍ତ ଚାଷୀମାନଙ୍କୁ ଦିଆଯିବ। ପ୍ରଥମେ ଆପଣ ପିଏମ୍ କିଷାନ ଲିଷ୍ଟରେ ଆପଣ ନାମ ଅଛି ନାହିଁ ତୁରନ୍ତ ଚେକ୍ କରିନିଅନ୍ତୁ। ନାମ ଯଦି ନାହିଁ, ତାହେଲେ ଆପଣଙ୍କ କୌଣସି ତ୍ରୁଟିରୁ ଆପଣଙ୍କ ନାମଟି କଟିଯାଇପାରେ। ତୁରନ୍ତ ଆପଣ ଜନସେବା କେନ୍ଦ୍ରକୁ ଯାଇ ପିଏମ୍ କିଷାନ ପୋର୍ଟାଲରେ ଆପଣ ନାମ ଅଛି କି ନାହିଁ ଆପଣ ଚେକ୍ କରିପାରିବେ, ନଚେତ୍ ଆପଣ ଆପଣଙ୍କ ମୋବାଇଲ ଦ୍ୱାରା ନିଜେ ହିଁ ଚେକ୍ କରିପାରିବେ।